ତ କଟକ ପରେ ପରେ ଭୁବନେଶ୍ୱରରେ ସବୁଠୁ ଚାହିଦା ହେଲା ଦହିବରା। ସେମିତି ମୁଁ ଦିନେ ଯାଇଥିଲି ଗୋଟେ ବଢ଼ିଆ ଜାଗାକୁ ଦହିବରା ଖାଇବାକୁ। ତ ଖାଇବା ଭିତରେ ମୁଁ ଏତିକି କାଲକୁଲେସନ୍ କଲି, ଯଦି ସେ ଦହିବରା ବାଲା ପାଖକୁ ଗୋଟେ ଘଣ୍ଟାରେ 20 ଜଣ ଲୋକ ଆସନ୍ତି, ତାହେଲେ ସିଏ ଯଦି ଦିନ ସାରା ଭିତରେ 8 ଘଣ୍ଟା ରୁହେ, ତ ଗୋଟେ ପ୍ଲେଟ୍ ହେଲା 50 ଟଙ୍କା। 20 ଜଣଙ୍କୁ ଗୋଟେ ଘଣ୍ଟାରେ 20 ଇଣ୍ଟୁ 50, 1000 ଟଙ୍କା। 8 ଘଣ୍ଟା ଯଦି ରୁହେ, ତାର ଟୋଟାଲ୍ ଇନକମ୍ ପର୍ ଡେ 8000। ତା ଏକ୍ସପେନ୍ସ ଯଦି ଆମେ ମାଇନସ୍ କରିବା, ତା ପାଖରେ ବଞ୍ଚିଯାଉଛି 4000, ମାନେ ସବୁ ଖର୍ଚ୍ଚ ଯାଇକି, ଠିକ୍ ଅଛି। ତ ସେ ମନ୍ଥଲି ଇନକମ୍ କରୁଛି 4000 ଇଣ୍ଟୁ 30 is equal to 1,20,000। ତ କେଉଁ ଜବ୍ ଏମିତି ଅଛି ଯିଏକି ମନ୍ଥଲି 1,20,000 ଆଉ ଫ୍ଲେକ୍ସିବୁଲ୍ କାମରେ ଦେଉଥିବ? Please comment. ମୋତେ ତ ଲାଗୁଛି ମୁଁ କାଲି ଯାଇକି ଦହିବରା ଷ୍ଟଲ୍ ପକେଇବି।